ଗୋ ଆଲିଙ୍ଗନ ଦିବସକୁ ନେଇ ବର୍ଷିଲେ ଦିଦି, କ୍ଷତିପୂରଣ ଦାବି କଲେ ମମତା ବାନାର୍ଜୀ। କହିଲେ, ଯଦି ଗାଈକୁ ଆଲିଙ୍ଗନ କଲେ ସିଂହ ଭୁସିଦେଲା, ତେବେ କ୍ଷତିପୂରଣ କିଏ ଦେବ? 2024 ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଟିଏମସି। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପଶ୍ଚିମବଙ୍ଗ ଯାଇ ମମତା ସରକାରଙ୍କୁ ଟାର୍ଗେଟ କରିଥିଲେ। ମମତାଙ୍କ ସରକାର ଦୁର୍ନୀତିଗ୍ରସ୍ତ ସରକାର ବୋଲି କହିବା ସହ ପଶ୍ଚିମବଙ୍ଗ ଅପେକ୍ଷା ଅନ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିଛି ବୋଲି ନଡ୍ଡା କହିଥିଲେ। ସୋମବାର ଏହାର ଜବାବ ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଣେ ସେ କହିଛନ୍ତି ଯେ ଦେଶରେ ଅରାଜକତା ଶେଷ କରିବାକୁ ହେଲେ ଜନତାକୁ ଲୋକଙ୍କ ସରକାରକୁ ବାଛିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କର ଗୋ ଆଲିଙ୍ଗନ ଦିବସକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ମମତା। ସେ ଏହି କଥାକୁ ନେଇ ବିଜେପି ସରକାରଙ୍କୁ ସୋମବାର ଟାର୍ଗେଟ କରିଛନ୍ତି। ମମତା କହିଛନ୍ତି ଯେ ଆମେ ଗାଈକୁ ଯଦି ଆଲିଙ୍ଗନ କଲେ, ଯଦି ଗାଈ ଆମକୁ ସିଙ୍ଗ ଭୁସିଦେଲା, ତେବେ କଣ ବିଜେପି ସରକାର କ୍ଷତିପୂରଣ ଦେବ? ଏହା କରିବାକୁ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଏହି ଦୁଃସାହସିକ କାର୍ଯ୍ୟ କରିବା ପୂର୍ବରୁ ବିଜେପି ଆମକୁ 10 ଲକ୍ଷ ଟଙ୍କା ବୀମା ଦେବା ଉଚିତ। ଏହି ଗାଈକୁ ଆଲିଙ୍ଗନ କରିବା ପାଇଁ 20 ଲକ୍ଷ ଟଙ୍କା ବୀମା ଦେବା ଉଚିତ। ନିକଟରେ ଭ୍ୟାଲେଣ୍ଟାଇନ ଡେକୁ ଗୋ ଆଲିଙ୍ଗନ ଦିବସ ଭାବେ ପାଳନ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲା କେନ୍ଦ୍ର ମତ୍ସ୍ୟ ଚାଷ, ପଶୁ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟର ପଶୁ ମଙ୍ଗଳ ବୋର୍ଡ। ହେଲେ ଏହାକୁ ନେଇ ନାନା ସମାଲୋଚନା ହେବା ପରେ ବୋର୍ଡ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।